ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଓଡ଼ିଶା 10th exam 2024 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଲିଙ୍କ୍ ଆସିଯାଇଛି। କିପରି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ, ଡିଟେଲ୍ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଏଇ ୱେବସାଇଟ୍ ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। ଆପଣ ଏଇ ୱେବସାଇଟ୍କୁ ଆସିବେ। ଆସିଲା ପରେ ଡିଟେଲ୍ସ ଏଇ ୱେବସାଇଟ୍ରେ ଆପଣଙ୍କୁ ଲେଖା ଅଛି କିପରି ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ ଆଉ କେବେଠାରୁ ଆଭେଲେବେଲ୍ ହେଇଛି, ଡିଟେଲ୍ସ ଜାଣିବେ। ଆପଣଙ୍କର ଯାହା ବି ଡାଉଟ୍ ଅଛି ଏଠାରେ କ୍ଲିୟର ହେଇଯିବ। ଆପଣ ଯେତେବେଳେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଲିଙ୍କ୍ ଆଭେଲେବେଲ୍ ହେଇଯାଇଛି BSE ଓଡ଼ିଶାର। ଏଠାରେ ଦେଖନ୍ତୁ, ଓଡ଼ିଶା 10th admit card 2024 download, ମଧ୍ୟମା ଆଡ଼ମିଟ୍ କାର୍ଡ଼ କରେସ୍ପଣ୍ଡେନ୍ସ କୋର୍ସ ପାଇଁ ମଧ୍ୟ କ୍ଲିକ୍ here ଅଛି। ଏଠାରେ ଆଡ଼ମିଟ୍ କାର୍ଡ଼ ପାର SOSC 2024 download link ଅଛି, ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣ ଯଦି ବର୍ତ୍ତମାନ ରେଗୁଲାର ପରୀକ୍ଷା ଦେଉଛନ୍ତି, ଆପଣ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଆପଣ ଯଦି ବୋର୍ଡ଼ ୱେବସାଇଟ୍କୁ ଆପଣ ଯାଉଛନ୍ତି, ଆପଣ ସେଠାରେ ଦେଖିବାକୁ ପାଇବେ ଆଡ଼ମିଟ୍ କାର୍ଡ଼ ଲିଙ୍କ୍ ଗୁଡ଼ିକ। ଦେଖନ୍ତୁ, BSE Odisha official website click କରେ। ଏଠାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଆପଣ Board of Secondary Education Odisha ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଲେଟେଷ୍ଟ ଅପଡ଼େଟ୍ ଅଛି। ଏଠାରେ ରିଡ୍ ମୋର୍ ସେକ୍ସନରେ ଆପଣ କ୍ଲିକ୍ କରିବେ। କଲେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଭେଲେବେଲ୍ ହେଇଛି SOSC admit card, HSC admit card, HSC correspondence course admit card, HSC ମଧ୍ୟମା ଆଡ଼ମିଟ୍ କାର୍ଡ଼, ଏହିପରି ଭାବରେ ସବୁ ଆଡ଼ମିଟ୍ କାର୍ଡ଼ ଯାକ ଆଭେଲେବେଲ୍ ହେଇଛି। ଆପଣ ଏଠାରେ କ୍ଲିକ୍ କରିକି ଆପଣ ତ ଡାଉନଲୋଡ଼୍ କରିପାରିବେ ନାହିଁ। ଯେ ସ୍କୁଲ ଅଥରିଟି ଏଠାରେ କ୍ଲିକ୍ କରିକି ସେମାନଙ୍କର ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ଦେଇକି ଡାଉନଲୋଡ଼୍ କରିବେ। ଆପଣ କେବଳ ସ୍କୁଲରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ଟି ପାଇବେ। ଆପଣଙ୍କ ସ୍କୁଲ ହେଡ଼ମାଷ୍ଟର କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯୋଗାଇ ଦେବେ, ଆପଣ ସେଠାରୁ କଲେକ୍ସନ୍ କରିପାରିବେ। ଦେଖନ୍ତୁ, ଆଜିର ଗୋଟିଏ ଆର୍ଟିକେଲ ଆସିଯାଇଛି। ଆର୍ଟିକେଲରେ କ'ଣ ଅଛି? ୱେବସାଇଟ୍ରେ ମାଟ୍ରିକ ପ୍ରବେଶିକା ପତ୍ର। ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନିମନ୍ତେ ପ୍ରବେଶିକା ପତ୍ର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଫର୍ମ ପୂରଣ କରିଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରବେଶ ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କେଉଁମାନେ ଡାଉନଲୋଡ଼୍ କରିପାରିବେ? ଫର୍ମ ପୂରଣ କରିଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରବେଶ ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସେହିଭଳି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂସ୍କୃତ ମଧ୍ୟମା ଓ ପତ୍ର ବିନିମୟ ପାଠ୍ୟକ୍ରମରେ ବାର୍ଷିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶ ପତ୍ରକୁ ମଧ୍ୟ ପ୍ରକାଶ ପାଇଛି। ନିଜ ସ୍କୁଲକୁ ପରୀକ୍ଷା କେନ୍ଦ୍ର କିମ୍ବା ନୋଡାଲ ସେଣ୍ଟର କରାଯାଇଛି କି ନାହିଁ ଓ ପରୀକ୍ଷା ସମ୍ବନ୍ଧିତ ସମସ୍ତ ସୂଚନା ବୋର୍ଡ଼ ୱେବସାଇଟ୍ରେ ଜାରି କରାଯାଇଛି। ପ୍ରଧାନ ଶିକ୍ଷକମାନେ ନିଜ ସ୍କୁଲର କୋଡ଼୍ ଓ ପାସୱାର୍ଡ଼ ଦେଇ ସବିଶେଷ ତଥ୍ୟ ପାଇପାରିବେ। ଏନେଇ ଶୁକ୍ରବାର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପାଇଛି। ଆପଣଙ୍କର ଏଥିରୁ ଜାଣିପାରିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିନିଅନ୍ତୁ, ରିସିଭ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।